ସ୍ତ୍ରୀ ତା ଫୋନ୍ କରି ମୋତେ କାନ୍ଦୁଛି, ବାହା ହେଇକି ମୋତେ ଫୋନ୍ କରୁଛି।
ତ ବର୍ତ୍ତମାନ ଖାଇବା ପିଇବା ଚାଲିଛି। ହାଏ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବାହାରି ସାରିଛୁ। କେଉଁଠି ବର୍ତ୍ତମାନ ଯିବୁ? ପିଇସିଙ୍କ ଘରକୁ, କାରଣ ତାଙ୍କର ଆଜି ବର୍ଷିକିଆ ଅଛି। ତ ଆମେ ଯିବୁ, ନାନୀ ବି ଯିବ, ତ ସମସ୍ତେ ଯିବୁ। ତ ବର୍ତ୍ତମାନ ଆମ ଘରୁ ବାହାରି ନାନୀଙ୍କ ଘରକୁ ଯିବୁ। ନାନୀଙ୍କ ଘରୁ ନାନୀକୁ ନେଲା ପରେ ପିଇସିଙ୍କ ଘରକୁ ଯିବୁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ପାଖାପାଖି 11:30 ହେଇଗଲାଣି। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତମେ ଯିବନି, ଆମେ ଯିବୁ। ତମେ ଘରକୁ ପଳ। ହଁ, ଯାଅ, ଘରକୁ ଯାଅ। ହଁ, ଯାଅ। ଆଉ ଯିବ? ଯିବ? ଚାରିଟା ପିନ୍ଧୁଛ ସେଥିପାଇଁ। ହଉ, ତମେ ଘରକୁ ପଳ। ତମେ ଯିବନି, ଆମେ ଯିବୁ। ତ ଫାଇନାଲି ଏବେ ଆମେ ଘରୁ ବାହାରି ଆସିଛୁ ଆଉ ଅଧା ବାଟ ଆସିଗଲୁଣି। ଆଉ କିଛି ସମୟ ଗଲା ପରେ ନାନୀ ଘରେ ପହଞ୍ଚିଯିବୁ। ତ ନାନୀକୁ ସେଠୁ ନେଇ ଆମେ ପିଇସି ଘରକୁ ଯିବୁ। ଚାଲନ୍ତୁ। ହଁ, ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ କୋଉଟାରେ କାରରେ ଆସିଥାନ୍ତ? କାରରେ ଆସିଥାନ୍ତ? ଏସବୁ ରାସ୍ତାରୁ ନେଇ ପକେଇ ଦେଇଛନ୍ତି। ଫାଇନାଲି ଆସି ପହଞ୍ଚି ଯାଇଛୁ ନାନୀ ଘରେ, କିନ୍ତୁ ନାନୀ ତ ଦେଖା ନାହିଁ। କିଲା ଏଇପଟେ ଗୋଟେ ରାସ୍ତା କାମ ସବୁ ଚାଲିଛି। ୟାଙ୍କ ନେଇ ସବୁ ରାସ୍ତାରୁ ନେଇ ଘର ପକେଇ ଦେଇଛନ୍ତି ସବୁ। ଆଉ କିଛି ଆଉ ଟିକେ ଅଧିକା ବାହାରିଥିଲେ ସବୁ ସେ ସାଇଡ଼୍ ସବୁ ଭର୍ତ୍ତି କରିଦେଇଥାନ୍ତେ ବୋଧେ। ହେ ପ୍ରଭୁ! ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ସିଦ୍ଧି ମାମା ସେ ତାର କାର ଆସିଥାନ୍ତା, ତା ମନ ଭାରି ଦୁଃଖ।
ଲାଗିଯିବ କି?
ହଁ।
One hour later.
ତ ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ନାନୀକୁ ନେଇ ଆସି ପହଞ୍ଚି ଯାଇଛି ପିଇସି ଘରେ। ବର୍ତ୍ତମାନ ଖାଇବା ପିଇବା ଚାଲିଛି। ତ ଚାଲନ୍ତୁ ଖାଇ ନେବା ଆଉ ତାପରେ ବାହାରି ଯିବା ସୋର, କାରଣ ସିଦ୍ଧି ମାମା ଆଉ ବର୍ଷାର ଦେହ ଭଲ ନାହିଁ। ଚାଲନ୍ତୁ ଖାଇନେବା। ଇଏ ଚାଲିଛି। ତ ବର୍ତ୍ତମାନ ଖାଇବା ପିଇବା ଚାଲିଛି। ହାଲୁଆ ତାର ନିଶ୍ୱାସ ବନ୍ଦ କରିକି ଖାଉଛି। ତ ଫାଇନାଲି ଏବେ ବାହାରି ଆସିଲୁ ସୋର, କାରଣ ବର୍ତ୍ତମାନ ସିଦ୍ଧି ମାମାର ଦେହ ଭଲ ନାହିଁ, ତ ତାକୁ ଡାକ୍ତରଙ୍କ ପାଖକୁ ନେଇକି ଯାଉଛି। ବର୍ଷାର ବି ଦେହ ଭଲ ନାହିଁ, ତ ଦୁଇ ଜଣଙ୍କୁ ନେଇକି ଯିବି। ଦେଖନ୍ତୁ କେମିତି ଢୁଳଉଛନ୍ତି। ମାମା, ମାମା, ନିଦ ପ୍ରବଳ ଆସୁଛି ଗାଈ, କାହିଁକି ନା ବାଇକ୍ରେ ବସିଲେ ନିଦ ଲାଗେ, ପବନ ଲାଗେ ତ ବେଶୀ, ତ ସେଥିପାଇଁ। ତ ଚାଲନ୍ତୁ, ଡେରି କରିବାନି, ଏବେ ଯିବା। ଅବସ୍ଥାରେ ବସିଛି ଦେଖିପାରୁଥିବେ, ଟାଙ୍କି ଉପରେ ବସିଛି। ଚାଲନ୍ତୁ ଯିବା। ତ ଫାଇନାଲି ଆସି ପହଞ୍ଚି ଯାଇଛୁ, କିନ୍ତୁ ପହଞ୍ଚିଲା ପରେ ଦେଖିବା ବର୍ତ୍ତମାନ 4ଟା ବେଳେ ଗେଟ୍ ଖୋଲାଯିବ। ତ ଆମେ 3:30 ବେଳେ ପହଞ୍ଚି ଯାଇଛୁ। ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଅପେକ୍ଷା କରିବା, ଦେଖିବା କ'ଣ ଅଛି।
Si el ritmo te lleva a mover la cabeza, ya empezamos como es, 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 como es.
Finally ଭାଉଜ ନଣନ୍ଦଙ୍କର କିଛି କିଣା ସରୁନାହିଁ ଏପର୍ଯ୍ୟନ୍ତ, ଅଧଘଣ୍ଟା ହେଇଯିବ ଗଲେଣି, ଏବେ ଆସୁଛନ୍ତି। ଦେଖିପାରୁଛୁ, ଅଧଘଣ୍ଟେ ହେଇଗଲା ଯାଇଥିଲେ, ଏବେ ଫେରୁଛନ୍ତି। ହଉ, ଚାଲନ୍ତୁ, ଲେଟ୍ ହେଇଗଲାଣି, ଏବେ ଯିବା, ବହୁତ ଲେଟ୍ ହେଇଗଲାଣି।
El ritmo te lleva a mover la cabeza, ya empezamos como es, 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 como es.
ତ ଫାଇନାଲ ଦେଖିପାରୁଥିବେ ମୋ ପରିସ୍ଥିତି, ମୋ ଟାଙ୍କିରେ ବସେଇ ମୋ ଗାଣ୍ଡି ପୁରା ଶୁଖିଗଲାଣି। ତ ବହି ବହିକି ମୋ ଦିନ ଖରାପ। ଆଜି ଦିନ ଗୋଟେ ଦିନ ମୋ ଚାଲିଗଲା। ବାଇକ୍ରେ ବସିଲେ କିଏ ହବ? ମୁଁ ଟାଙ୍କିରେ ବସି ଇଏ ଲାଗିଲା। ହଉ, ଯିବା ଆଗକୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना।